ଭଗିଆ ଭାରିଜା ଫିଲ୍ମଟା ମୋତେ ପ୍ରଥମେ କହିବି, ସେଇଟା ଗୋଟେ ଗୂଢ଼ତତ୍ତ୍ୱ ମୋତେ ଲାଗିଲା। ଗୋଟେ ସ୍ତ୍ରୀର ଗୋଟେ ଅନ୍ତର୍ନିହିତ କଳା ଅଛି, ଯିଏକି ଉପରକୁ ଯାଇପାରିବ। ଭଗିଆ ଭାରିଜା ମୁଭିଟି ମୁଁ ଯେତେବେଳେ ଦେଖିଲି, ବହୁତ ସୁନ୍ଦର ଲାଗିଲା ମୋତେ। ମୁଁ ଜାଣିଛି ସବୁ କଳାକାର ଯେଉଁ ବହୁତ ଦର୍ଶକ ବହୁତ କିଛି କଥା କହୁଛନ୍ତି ଯେ ପତି ପତ୍ନୀଙ୍କର ଯେଉଁ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ନାରୀର ସଫଳ ପଛରେ ପୁରୁଷର ହାତ, ପୁରୁଷର ନାରୀ ପଛେ କ'ଣ କହନ୍ତି, ନାରୀର ହାତ। କିନ୍ତୁ ଏଥିରେ ଗୋଟେ ବହୁତ ସୁନ୍ଦର ଜିନିଷ ଶିଖିବାର ଅଛି। ଯେମିତି କୁହନ୍ତି କସ୍ତୁରୀ ମୃଗ, କସ୍ତୁରୀ ତା ପେଟ ଭିତରେ ଥାଏ, କିନ୍ତୁ ପାଗଳା ହେଇକି ବୁଲୁଥାଏ ଯେ ବାସ୍ନାଟା କୋଉଠି ଆସୁଛି। ଭଗିଆ ଭାରିଜା ଫିଲ୍ମଟା ମୋତେ ପ୍ରଥମେ କହିବି, ସେଇଟା ଗୋଟେ ଗୂଢ଼ତତ୍ତ୍ୱ ମୋତେ ଲାଗିଲା। ଗୋଟେ ସ୍ତ୍ରୀର ଗୋଟେ ଅନ୍ତର୍ନିହିତ କଳା ଅଛି, ଯିଏକି ଉପରକୁ ଯାଇପାରିବ, କିନ୍ତୁ ସ୍ତ୍ରୀ ନିଜେ କହୁଛି ନାଇଁ ନାଇଁ, ତାର ଯେହେତୁ ପରିଧି ଭିତରେ, ଗୋଟେ ପରିବାର ଭିତରେ ତାର ରେସ୍ପନ୍ସିବିଲିଟିଟାକୁ, ଯେମିତି ନାରୀର ପ୍ରତ୍ୟେକ ନାରୀ ଥାଏ, ପ୍ରଥମେ ସେ ତା ହଜବେଣ୍ଡ କଥା ଭାବେ, ତାର ପରିବାର କଥା ଭାବେ। କିନ୍ତୁ ଏଠି ତାଙ୍କର ଯିଏ ସ୍ୱାମୀ ଜାଣିପାରିଛନ୍ତି ଯେ ସ୍ତ୍ରୀର ଗୋଟେ ଏତେ ସୁନ୍ଦର ଗୋଟେ ଅନ୍ତର୍ନିହିତ କଳା ଅଛି। ବେଳେବେଳେ ମଣିଷ ନିଜ ନିଜର ଯୋଉ ଅନ୍ତର୍ନିହିତ କଳାଟା ଜାଣିପାରେନି। ସେ ଯେତେବେଳେ ଆକ୍ଟିଂ କରୁଥିଲେ, ଯେତେବେଳେ ରିଲ୍ କରୁଥିଲେ, ଯେତେବେଳେ ସମସ୍ତଙ୍କୁ ବାହାରରୁ ଶୁଣିଲେ ପ୍ରଶଂସା ସମସ୍ତେ କରୁଛନ୍ତି ଯେ ତମ ୱାଇଫର ଏମିତି କିଛି ଅଛି କଳା, ଯୋଉଟାକି ଆଗକୁ ଯିବା ଦରକାର, ସେଟା କିଏ କରାଏ? ସିଏ ଯେତେବେଳେ ତା ନିଜର ଲୋକ, ଯିଏ ଯାହାକୁ ଭଲ ପାଏ, ସିଏ ତାକୁ କହେ ଯେ ନାଇଁ, ଏଠାରେ କାମ କଲେ ତ ଆଗକୁ ଯାଇପାରିବ। ମତେ ଲାଗିଲା ଗୋଟେ କସ୍ତୁରୀ ମୃଗର କସ୍ତୁରୀଟା ଭିତରେ ଅଛି ସ୍ତ୍ରୀର। ସ୍ୱାମୀ ଚିହ୍ନି ପାରିଛି, ଲୋକଙ୍କ କଥା ଶୁଣିଛି, କାହା କଥା ଭ୍ରୂକ୍ଷେପ ନ କରିକି ଆଗରେ ଯାଇଛି। ସବୁବେଳେ ଯେତେବେଳେ ବାହ୍ୟରେ ଦେଖନ୍ତୁ, ଗୋଟେ ଯଦି ଗୋଲ ପୂରଣ କରିବାର ଅଛି, ଗୋଟେ ସଫଳତାର ରାସ୍ତାରେ ଯିବାର ଅଛି, ସବୁବେଳେ ବହୁତ ଲୋକ ବହୁତ କଥା କୁହନ୍ତି। ଗାଁ ଲୋକ ବି କହିଛନ୍ତି, ତୁ ମୁହଁ ଛୁପେଇକି ଆସିବୁ ଦେଖିବୁ। ହଁ, କିନ୍ତୁ ସେମାନେ ଭ୍ରୂକ୍ଷେପ କରିନାହାନ୍ତି, କାରଣ ତାଙ୍କୁ ଆଗକୁ ଯିବାର ଅଛି, ତାଙ୍କ ସ୍ତ୍ରୀକୁ ସଫଳ କରିକି ଦୁନିଆ ଆଗରେ ଠିଆ କରିବାର ଅଛି। ମତେ ଏ ଫିଲ୍ମର ମୁଁ କହିବି ଯଦି, ମତେ ଏଇ ଜିନିଷଟା ବହୁତ ବଢିଆ ଲାଗିଲା। ଗୋଟେ ସ୍ତ୍ରୀର କସ୍ତୁରୀକୁ ସ୍ୱାମୀ ଚିହ୍ନି ପାରିଛି, ତାକୁ ଆଗକୁ କେମିତି ନବ, ଆଉ ତା ପ୍ରତି ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ତା ସାଙ୍ଗରେ ଠିଆ ହେଇଛି, ଲୋକଙ୍କୁ ଭ୍ରୂକ୍ଷେପ କରିନି। କଷ୍ଟ ହେଇଛି, କାରଣ ଲୋକ ଯେମିତି କୁହନ୍ତି, ନାନା ମୁନିଙ୍କର ନାନା ମତ, ନାନା ମତ ଦୁନିଆ ଦେବେ। ବଟ୍ ଯେତେବେଳେ କୌଣସି ସଫଳତା ଆଗରେ ଅଛି ସମସ୍ତଙ୍କର ଜିନ୍ଦଗିରେ, ଆପଣ ଯେତେବେଳେ ସମାଜରେ ଅଛନ୍ତି, ଭଲ ଖରାପ କମେଣ୍ଟ ବହୁତ କିଛି ଆସେ। ଯେମିତି କୁହନ୍ତି ଗୁଗଲରେ ଯେତେବେଳେ ଆପଣ ଥିବେ, ବହୁତ କିଛି ମତ ଆସେ। କିନ୍ତୁ ନିଜର ଯଦି ଉଦ୍ଦେଶ୍ୟ ଅଛି, ନିଜର ଯଦି ଏମ୍ ଅଛି, ନିଜର ଯଦି ଲାଇଫରେ ସଫଳତା ଆଗରେ ପହଞ୍ଚିବାର ଅଛି, ସବୁବେଳେ ଗାଣ୍ଠିକି ରହିବ ଆଉ ନିଜର ଲୋକ ସହିତ ଠିଆ ହବ ଆଉ କାହାକୁ କେବେ ଭ୍ରୂକ୍ଷେପ କରିବନି। ମୋର ସେଇ ମେସେଜ ଖାଲି।